ଆଠଗଡ଼ ବ୍ଲକ ଅନ୍ତର୍ଗତ ମହାକାଳବସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ସାଂଘାତିକ ଅଭିଯୋଗ। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଗୃହରେ ଅଧ୍ୟୟନ କରୁଛନ୍ତି ଚାରି ଗୋଟି ଶ୍ରେଣୀ ଯଥା ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଆଠଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ବାରମ୍ବାର ଅବଗତ କଲେ ମଧ୍ୟ ମିଳିନାହିଁ ସୁଫଳ। ଆଠଗଡ଼ର ବିଧାୟକ ଗତ 35 ବର୍ଷ ହେଲା ନିର୍ବାଚିତ ହୋଇ ତିନିଥର ମନ୍ତ୍ରୀ ପଦରେ ରହିଛନ୍ତି। କଳାପଟା ଅଭିଯାନ, 5T, panchayat ସମିତି ଓ ଜିଲ୍ଲା ପରିଷଦ ପାଣ୍ଠି ଇତ୍ୟାଦି ବିଦ୍ୟାଳୟମାନଙ୍କ ପାଇଁ ଅନେକ ଯୋଜନା ରହିଛି। କିନ୍ତୁ ସ୍ଥାନୀୟ ବିଧାୟକଙ୍କ ଆନ୍ତରିକତା ଅଭାବରୁ ସୁଧୁରି ନାହିଁ ଉକ୍ତ ବିଦ୍ୟାଳୟର ଶ୍ରେଣୀଗୃହ ଅଭାବ ସମସ୍ୟା। ଭଙ୍ଗାଘରେ ବିପଦଶଙ୍କୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ଏଣୁ ନୂଆ ଶିକ୍ଷାମନ୍ତ୍ରୀ ଏହି ବିଦ୍ୟାଳୟକୁ ତିନି ଗୋଟି ଶ୍ରେଣୀ ଗୃହ ପାଇଁ ଅର୍ଥ ମଞ୍ଜୁର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ପରିଚାଳନା କମିଟି। ଏନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ କେବେ ଚେତୁଛି ପ୍ରଶାସନ।
କୁମାର ରାଉଳ, ମୁଁ ମହାକାଳବସ୍ତ ଗ୍ରାମର ଅଧିବାସୀ ଆଉ ଏ ସ୍କୁଲ କମିଟିର ସଦସ୍ୟ ମଧ୍ୟ।
କ'ଣ ହେଇଛି ଆପଣଙ୍କ ସ୍କୁଲରେ ଅସୁବିଧା?
ଆମ ସ୍କୁଲର ଅସୁବିଧା କି ଆମର ଯେଉଁ ଗୋଟେ ରୁମ୍ରେ, ଗୋଟେ କ୍ଲାସ୍ ରୁମ୍ରେ ଚାରିଟା ଶ୍ରେଣୀ ପିଲା ପଢ଼ୁଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଶ୍ରେଣୀ ଗୃହର ଅଭାବ। ଓ ଆପଣମାନଙ୍କୁ ଦେଖେଇଲି, ଦେଖନ୍ତୁ ଆପଣ ଯେଉଁ ଭଙ୍ଗା ଘର, ବିପଦ ସଂକୁଳ ଘରେ ପିଲାମାନେ ପାଠ ପଢ଼ୁଛନ୍ତି। କେତେବେଳେ ସେ ଘର ଭାଙ୍ଗିଯିବ କିଛି କହିହେବନି। ବାରମ୍ବାର ଆମେ ଆମର ଯିଏ ବର୍ତ୍ତମାନ ଚେୟାରମ୍ୟାନ୍, ଆମେ ତାକୁ ବାରମ୍ବାର ଜଣାଇଲା ପରେ ବି ସିଏ ମନ୍ତ୍ରୀଙ୍କ ନାଁ ଆଳରେ ଖସି ଯାଉଛନ୍ତି। ମନ୍ତ୍ରୀଙ୍କୁ ମୁଁ କହିଛି, ମନ୍ତ୍ରୀ କରିଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। ଆମ ପିଲାମାନେ ବର୍ତ୍ତମାନ, ଆମ ପିଲାମାନେ ଏଠି ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର।
ସରକାରୀ ଅଧିକାରୀ କାହାକୁ ଜଣେଇଥିଲେ?
ବିଓଙ୍କୁ ବାରମ୍ବାର କହିଛୁ। ବିଓଙ୍କୁ ବାରମ୍ବାର କହିଲା ପରେ ବିଓ କହିଛନ୍ତି ସରକାର ଇଏ କଲେ, ଆମେ ଆସିଲେ ଆମେ ତୁମକୁ ଜଣେଇବୁ, କରିବୁ ଘର।
କେବେଠାରୁ ଅଭିଯୋଗ କରି ଆସୁଛନ୍ତି?
ପାଖାପାଖି 4 ବର୍ଷ ହେଇଗଲା।
ଛାତରୁ ପାଣି ଲିକ୍ କରୁଛି କି?
ଛାତରୁ ପାଣି ଲିକ୍ କରୁଛି। ଛାତର ଆପଣ ତ ଦେଖିଲେ, ଭିଜୁଆଲ୍ ନେଲେ, ଆପଣ ଦେଖିଲେ କ'ଣ ହେଇଛି ଘର। ତାପରେ ଏକର ସାଇଡ଼୍ ଘର ତିଆରି ପାଇଁ ଏପର୍ଯ୍ୟନ୍ତ ଆମେ କହିଲା ପରେ ବି କିଛି ହେଇପାରୁନି। ପିଲାମାନେ ନାହିଁ ନଥିବା ଅବସ୍ଥା। ତାପରେ ଏଠି
ମଞ୍ଜୁଳା ତ୍ରିପାଠୀ, ମୁଁ ମହାକାଳବସ୍ତ। ଏବେ ସାର୍ ଏପ୍ରିଲ 24ରେ ରିଟାୟାର୍ଡ଼ କଲା ପରେ ମୁଁ ଇନଚାର୍ଜରେ ଅଛି।
ଏଇ ଯେଉଁ ଭଙ୍ଗା ଘରେ ପିଲାମାନେ ପାଠ ପଢ଼ୁଛନ୍ତି, କ'ଣ କହିବେ ତା ଉପରେ?
ଘର ଭାଙ୍ଗି ଯାଇଛି ଯେହେତୁ ପାଣି ଗଳୁଛି, ବାଧ୍ୟ ହେଇକି ବସଉଛୁ। ଆଉ ଆମେ ଏଇ କଥା ବି କମିଟିକି ଜଣେଇଛୁ।
ଆଉ କାହାକୁ ଜଣେଇଛନ୍ତି?
ଉପରକୁ ବି ସିଏ ଜଣେଇଛୁ। ଆଉ
ଅସୁବିଧା କ'ଣ କ'ଣ ଅସୁବିଧା ହେଉଛି?
ଆମର ଗୋଟେ ଘରେ, ଗୋଟେ ହଲ୍ରେ ଚାରିଟା କ୍ଲାସ୍ ଏକାଠି ବସିକି ପାଠ ପଢ଼ୁଛନ୍ତି। ଆଉ ସେ ଯେଉଁ ଦୁଇଟା ଘର ଭାଙ୍ଗି ଯାଇଛି, ସେଇ ଘରେ ବି ଆମେ ବାଧ୍ୟରେ ପିଲାଙ୍କୁ ଦୁଇଟା କ୍ଲାସ୍ ବସେଇକି ପାଠ ପଢ଼ୁଛୁ।
କେଉଁ କେଉଁ କ୍ଲାସ୍?
ପଞ୍ଚମ, ଷଷ୍ଠ ବସୁଛନ୍ତି ସେଇ ଭଙ୍ଗା ଘରେ। ତାଙ୍କୁ ବାଧ୍ୟରେ ଆଉ ଜାଗା ନାହିଁ କେଉଁଠି ଆଉ ବସିବା ପାଇଁ। ଆଉ ଏଇ ଯେଉଁ ହଲ୍ରେ ଚାରିଟା କ୍ଲାସ୍ ବସୁଛନ୍ତି, 1, 2, 3, 4 ପିଲା ବସୁଛନ୍ତି ସେଠି।
ଯଦି ପିଲାଙ୍କର କିଛି ଅସୁବିଧା ସୁବିଧା ହେବ, ଦାୟୀ କିଏ ରହିବ?
ଆମେ ତ ଉପରକୁ ଜଣେଇଛୁ, ଆମକୁ ଘର ଦିଅନ୍ତୁ। ଆମେ ଆଉ କ'ଣ କରିବୁ?
ତୁମେ ଏବେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ କେମିତି ଆମ ସ୍କୁଲକୁ ଯେତେଟା 1ରୁ 8 କ୍ଲାସ୍ ମାନେ ସବୁ ପିଲାଙ୍କ ପାଇଁ ଗୋଟେ ଗୋଟେ ଶ୍ରେଣୀ କୋଠରୀ ହଉ, ଆଉ ଆମର ଶିକ୍ଷକ ଆଉ ଦିଅନ୍ତୁ।
ଗୋଟେ ରୁମ୍ରେ ଯେଉଁ ଚାରିଟା କ୍ଲାସ୍ ପିଲା ପାଠ ପଢ଼ୁଛନ୍ତି, କ'ଣ କହିବେ?
କ'ଣ କହିବୁ ସେଥିରେ? ଗୋଟେ ରୁମ୍ରେ ଚାରିଟା କ୍ଲାସ୍ରେ କେମିତି ପାଠ ପଢ଼ିବାକୁ ପୁରା ଅସୁବିଧା, କାରଣ ଗୋଟେ କ୍ଲାସ୍ରେ ପଢ଼ା ହେଲେ ଆର କ୍ଲାସ୍ ବି ଡିଷ୍ଟର୍ବ ହେଉଛି।
ଅସୁବିଧା ହେଉଛି?
ମୋର ନାମ ସୌମ୍ୟରଞ୍ଜନ ମନ୍ତ୍ରୀ। ମୁଁ ମହାକାଳବସ୍ତର ଛାତ୍ର ଅଟେ। ମୁଁ ମହାକାଳବସ୍ତ UGB ସ୍କୁଲରେ ପଢ଼ୁଅଛି। ଆମର ଚାରିଟି ଶ୍ରେଣୀ, ଚାରିଟି ଅଷ୍ଟମ, ପ୍ରଥମଠୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ରହିଛି। ଚାରୋଟି ଶ୍ରେଣୀ ଗୋଟିଏ ରୁମ୍ରେ ପଢ଼ନ୍ତି। ଭାରି ଅଭାବ, କ୍ଲାସ୍ର ଅଭାବ ହେତୁ ପିଲାମାନେ ଡିଷ୍ଟର୍ବାନ୍ସ ହୁଅନ୍ତି। ପଞ୍ଚମ ଆଉ ଷଷ୍ଠ ଶ୍ରେଣୀ ପିଲା ଭଙ୍ଗା ଘରେ ପାଠ ପଢ଼ନ୍ତି। ଭଙ୍ଗା ଘରେ ପାଠ ପଢ଼ିବା ଦ୍ୱାରା ଭଙ୍ଗା ଘରୁ କେତେବେଳେ ବର୍ଷା ହେଉଛି, କେତେବେଳେ କାନ୍ଥ ଏକା ଖସି ଖାସି ପଡ଼ିବେ, ପିଲା ମରି ମାରି ଯିବେ। ସେତେବେଳେ ଅଭାବ କିଏ ବୁଝିବ?